ଗତ 24 ଘଣ୍ଟା ଧରି ରାଜ୍ୟରେ ଦେଖିବାକୁ ମିଳିଛି ଜାତୀୟ ସ୍ମାରକୀକୁ ନେଇ ହାଇଡ୍ରାମା। ଜଗନ୍ନାଥ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରକୁ ଜାତୀୟ ସ୍ମାରକୀ ଭାବରେ ଘୋଷଣା ପାଇଁ ଏକ ବାଇ ଲ ପ୍ରସ୍ତୁତିକୁ ନେଇ ଦେଖିବାକୁ ମିଳିଥିଲା ଏଭଳି ଝଡ଼। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ସୋମବାର ଦିନ ଜାତୀୟ ସ୍ମାରକୀ ପ୍ରାଧିକରଣକୁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସ୍ତାବିତ ଐତିହ୍ୟ ନିୟମାବଳୀ ପାଇଁ ଡ୍ରାଫ୍ଟ ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛି। ପ୍ରସ୍ତାବିତ ନିୟମାବଳୀ ପାଇଁ ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲେ। ଏପରିକି ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଓଡ଼ିଶାରୁ ବିଜେପି ସାଂସଦଙ୍କ ଏକ ଦଳ ଏବଂ ପୁରୀ ଲୋକସଭା ସଦସ୍ୟ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ସାଂସଦଙ୍କ ଆଉ ଏକ ଦଳ ନୂଆଦିଲ୍ଲୀରେ ପୃଥକ ପୃଥକ ଭାବରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସାକ୍ଷାତ କରି ନୂତନ ନିୟମ ପ୍ରତ୍ୟାହାର ପାଇଁ ସ୍ମାରକପତ୍ର ଦେଇଛନ୍ତି। ତେବେ ପ୍ରକୃତରେ ସ୍ମାରକୀ ଘୋଷଣା ପଛର ଉଦ୍ଦେଶ୍ୟ କ'ଣ? କାହିଁକି ଏହାକୁ ବିରୋଧ କରାଯାଉଛି? କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ନିୟମଗୁଡ଼ିକର ବ୍ୟବସ୍ଥା ଅନୁଯାୟୀ ମନ୍ଦିରର 100 ମିଟର ମଧ୍ୟରେ ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଓ ଭୁବନେଶ୍ୱରର ଅନ୍ୟ ଦୁଇଟି ମନ୍ଦିର ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ନିୟମ ଅନୁଯାୟୀ ଜଗନ୍ନାଥ ମନ୍ଦିର ଚାରିପାଖରେ 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଉଛି। ଏହାଦ୍ୱାରା ଦୁଇଟି ମନ୍ଦିର ପାଇଁ ରାଜ୍ୟ ସରକାର ଯେଉଁ ବିକାଶର ଯୋଜନା କରିଛନ୍ତି, ତାହା ଏହାଦ୍ୱାରା ସମ୍ଭବ ହେବ ନାହିଁ, ବରଂ ଏହାର ସାଂସ୍କୃତିକ ଓ ଧାର୍ମିକ ଗୁରୁତ୍ୱ ବହୁମାତ୍ରାରେ ପ୍ରଭାବିତ ହେବ। ଏହାକୁ ନେଇ ରାଜ୍ୟ ସରକାର ଗତ 24 ଘଣ୍ଟା ମଧ୍ୟରେ ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି, ତାହାକୁ ନେଇକି ସମସ୍ତଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ କହିବା କଥା, ଜଗନ୍ନାଥ ମନ୍ଦିର କେବଳ ଏକ ଜାତୀୟ ସ୍ମାରକୀ ନୁହେଁ, ବରଂ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଜଡ଼ିତ ଏକ ପବିତ୍ର ଧର୍ମାନୁଷ୍ଠାନ। ଜଗନ୍ନାଥ ମନ୍ଦିର ଦେଶର ଅନ୍ୟ ମନ୍ଦିରମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ମହାପ୍ରଭୁଙ୍କର ଜୀବନ୍ତ ଲୀଳା ଦେଖିବାକୁ ମିଳିଥାଏ। ଭଗବାନଙ୍କର ମାନବୀୟ ଲୀଳାର ପ୍ରମାଣ ସ୍ୱରୂପ ଏଠାରେ ରୀତିନୀତି ଚାଲିଥାଏ। ଆଉ ଏଭଳି ସ୍ଥଳେ ଏହାକୁ ସ୍ମାରକୀ ଭାବେ ଘୋଷଣା କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହା ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିବା ବେଳେ ଏଭଳି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର ପାଇଁ ମଧ୍ୟ ଦାବି କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଘଟଣାର ଆଜି ଦିଲ୍ଲୀରେ ଉଭୟ ବିଜେପି ଓ ବିଜେଡ଼ିର ସାଂସଦମାନେ ମାନ୍ୟବର ସଂସ୍କୃତି ମନ୍ତ୍ରୀଙ୍କୁ ସାକ୍ଷାତ କରି ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ନେବାରେ ଥିଲା, ତାହେଲେ ଗତ 2 ବର୍ଷ ଯାଏଁ କାହିଁକି ନୀରବରେ ଥିଲେ? ଯେତେବେଳେ ରାଜ୍ୟ ସରକାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ନାଁରେ ବହୁ ବର୍ଷର ପୁରାତନ କୀର୍ତ୍ତିରାଜିକୁ ମାଟିରେ ମିଶାଇ ଦେଲେ, ସେତେବେଳେ ସରକାର କେଉଁଠି ଥିଲେ? ଆଉ ଏବେ କାମ ସରିବା ପରେ କାହିଁକି ମନେ ପଡ଼ୁଛି? ଯଦି ବହୁ ଚିନ୍ତା କରି ନିଷ୍ପତ୍ତି ନିଆଯାଇଛି, ତାହେଲେ ପ୍ରତିବାଦ ହେବାରୁ ଦିନକ ମଧ୍ୟରେ କେଉଁ ଆଧାରରେ ଏହାକୁ ପ୍ରତ୍ୟାହାର କରି ନିଆଯାଉଛି? ବାସ୍ତବରେ ଏଭଳି ନିଷ୍ପତ୍ତି ପଛରେ ବାସ୍ତବତା ଅପେକ୍ଷା ରାଜନୀତିର ଗନ୍ଧ ଅଧିକ ବାରି ପଡ଼ୁଛି। ଯଦି ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର ସମସ୍ତଙ୍କର ଏବଂ ଓଡ଼ିଆ ଜାତିର ପରିଚୟ, ଆଉ ତାଙ୍କ ଧାମର ସୁରକ୍ଷା ପାଇଁ ଏଭଳି ଉଦ୍ୟମ, ତାହେଲେ ଉଭୟ ବିଜେପି, ବିଜେଡ଼ି ଆଉ କଂଗ୍ରେସ ଏକାଠି ହୋଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସାକ୍ଷାତ କରିବାରେ ଅସୁବିଧା କେଉଁଠି ଥିଲା? ବାସ୍ତବରେ ଏହା ଏକ ରାଜନୈତିକ ପ୍ରସଙ୍ଗ ଭାବରେ ଉଭୟ ଦଳ ପାଇଁ ବର୍ତ୍ତମାନ କାମରେ ଲାଗିଛି। ପ୍ରସଙ୍ଗ ଯାହା ବି ହେଉନା କାହିଁକି, କେନ୍ଦ୍ର ସରକାର କିନ୍ତୁ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିଥିବାରୁ ସବୁ ମହଲରୁ ସ୍ୱାଗତ କରାଯାଇଛି। Bureau report, ANS Odia.